ବର୍ତ୍ତମାନର ବଡ଼ ଖବର, ଖୋର୍ଦ୍ଧାରେ ଜଣେ ମହିଳାଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୃତ ମହିଳାଙ୍କ ନାଁ ସସ୍ମିତା ବେହେରା, ବୟସ 28 ବର୍ଷ ହେବ। ଘଟଣା ଘଟିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ପିଏନ୍ କଲେଜ ରୋଡରେ। ସସ୍ମିତା ତାଙ୍କ ବାପ ଘରେ ରହୁଥିଲେ। ସ୍ୱାମୀ ବେଳେବେଳେ ସସ୍ମିତା ପାଖକୁ ଆସି ଗଣ୍ଡଗୋଳ କରୁଥିବା ଶୁଣିବାକୁ ମିଳୁଛି। ପୂର୍ବ ରାତିରେ ପାରିବାରିକ କଳହକୁ ନେଇ ସ୍ୱାମୀ ହରେକୃଷ୍ଣ ବେହେରା ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସସ୍ମିତାର ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ, ଶିଳ୍ପାଞ୍ଚଳ ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।